ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ସାଂସଦ ଅନୁଭବଙ୍କ ଭିଡିଓ ଆଟାକ୍ ପରେ ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାରେ ଏତଲା। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଲଗାତାର ଭିଡିଓ ଅପଲୋଡ କରି ଚରିତ୍ର ହାନି କରିଥିବାରୁ ଅଭିଯୋଗ। ପଶ୍ଚିମବଙ୍ଗରେ ପଦ୍ମକୁ ଝଟକା। ବାବୁଲ ସୁପ୍ରିୟୋଙ୍କ ପରେ ବିଜେପି ଛାଡ଼ି ଟିଏମସିରେ ମିଶିଲେ ବାରାକପୁର ସାଂସଦ ଅର୍ଜୁନ ସିଂ। ମୁଖ୍ୟମନ୍ତ୍ରୀ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ 3 ବର୍ଷ ପରେ ଘର ବାହୁଡ଼ା। ଦିଲ୍ଲୀ ବସନ୍ତ ବିହାରରେ ଚାଞ୍ଚଲ୍ୟ। ଘରକୁ ଗ୍ୟାସ୍ ଚାମ୍ବର କରି ଦୁଇ ଝିଅ ସହ ଜୀବନ ହାରିଲେ 50 ବର୍ଷୀୟ ମହିଳା। 2021ରେ କୋଭିଡରେ ସ୍ୱାମୀଙ୍କ ମୃତ୍ୟୁ ପରଠୁ ଅବସାଦରେ ଥିଲେ ପରିବାର। ଲାଇଟର ନ ଲଗାଇବାକୁ ଘର ବାହାର କାନ୍ଥରେ ଟାଙ୍ଗିଥିଲେ ସତର୍କ ସୂଚନା। କୁତୁବ ମିନାର ପରିସରରେ ଖନନ ନିଷ୍ପତ୍ତି ଚର୍ଚ୍ଚାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଖଣ୍ଡନ। ବିଭାଗୀୟ ମନ୍ତ୍ରୀ କହିଲେ, ଖନନ ପାଇଁ ଏଏସ୍ଆଇକୁ ଦିଆଯାଇନି ଅନୁମତି, କୌଣସି କୋର୍ଟରୁ ବି ମିଳିନି ନିର୍ଦ୍ଦେଶ। ରାତି ଅଧରେ ଶ୍ରୀମନ୍ଦିର ଚାରିକଡ଼େ ଜିପିଆର୍ ସର୍ଭେକୁ ନେଇ ବିବାଦ। ପୁରୀ ସାଂସଦଙ୍କୁ ସମ୍ବିତ ଓ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। ଶଙ୍କରାଚାର୍ଯ୍ୟ କହିଲେ, ତପଭୂମିକୁ ଭୋଗଭୂମି କରିବା ସରକାରଙ୍କ ଚିରାଚରିତ ଅଭ୍ୟାସ। ତେଲ ଉପରୁ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ବଢ଼ିଲା ରାଜ୍ୟ ଉପରେ ଚାପ। ଭାଟ୍ କମାଇବାକୁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା, ଅନୁଧ୍ୟାନ ପରେ ନିଷ୍ପତ୍ତି। ଏପଟେ ଖାଉଟି ସାମଗ୍ରୀରେ ତୈଳ ଦର ହ୍ରାସର ସକାରାତ୍ମକ ପ୍ରଭାବ ନେଇ ବ୍ୟବସାୟୀ ସଂଘର ସୂଚନା। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ରୋହିତ ବିରାଟଙ୍କୁ ବିଶ୍ରାମ। ହର୍ଷଦୀପ ସିଂ, ଉମରାନ ମଲ୍ଲିକ ନୂଆ ମୁହଁ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ପାଇଁ ବି ଦଳ ଘୋଷଣା। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଦୁଇ ଦୁଇଟି ଭିଡିଓ ଆଟାକ୍ ପରେ ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାରେ ଅନୁଭବଙ୍କ ବିରୋଧରେ ବର୍ଷା ଏତଲା ଦେଇଛନ୍ତି। ସୋସିଆଲ ମିଡିଆରେ ଅନୁଭବଙ୍କ ଭିଡିଓ ଭାଇରାଲକୁ ପ୍ରତିବାଦ କରି ବର୍ଷା ଏତଲାରେ ଦର୍ଶାଇଛନ୍ତି ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଅନୁଭବ ଏଭଳି ଭିଡିଓ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଅପମାନିତ କରିବା ଭଳି ଭିଡିଓ ଅପଲୋଡ କରୁଛନ୍ତି। ଭିଡିଓରେ ତାଙ୍କ ନାରୀତ୍ୱକୁ ଅପମାନିତ କରି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନୁଭବ ତାଙ୍କ ବିରୋଧରେ ଆରୋପ ଲଗାଇ ଚରିତ୍ର ସଂହାର କରୁଥିବା ଏବଂ ମାନସିକ ଭାବେ ନିର୍ଯାତନା ଦେଉଥିବା ଏତଲାରେ ଦର୍ଶାଇଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ଦୁହିଁଙ୍କ ଶାରୀରିକ ସମ୍ପର୍କକୁ ନେଇ ଅନୁଭବ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଏତଲାରେ ଦର୍ଶାଇଛନ୍ତି ବର୍ଷା। ଅଧିକ ସୂଚନା ପାଇଁ ପୁରୀଘାଟ ଥାନା ସମ୍ମୁଖରୁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବଡ଼ ସଙ୍ଗୀନ ଅଭିଯୋଗ ସବୁ ଆଣୁଛନ୍ତି ବର୍ଷା, ପୁରା ଏତଲାରେ କଣ ରହିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଏବଂ ଇଏ ତ ବିବାଦ ଆହୁରି ଘନେଇଲା, ବିଜେଡି ସାଂସଦ ବା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ପାଇଁ ଅଡୁଆ ବି ବଢିଲା କି?
ପୂଜା, ଦେଖନ୍ତୁ, 2 ଦିନ ଧରି ସାଂସଦ ଅନୁଭବ ମହାନ୍ତି ଯେଉଁ ଭିଡ଼ିଓ ଜାରି କରିଥିଲେ ନିଜ ସୋସିଆଲ ମିଡିଆ ପେଜରେ, ମହଙ୍ଗା ପଡ଼ିଛି ଆମେ କହିବା। ଏବଂ ପୁରୀଘାଟ ଥାନାରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଲିଖିତ ଏତଲା ଦେଇଛନ୍ତି। ଏବଂ ଆମେ ଯାହା ଏସିପି, ସ୍ଥାନୀୟ ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଥିଲେ କି ଏଫଆଇଆରକୁ ବା ଯେଉଁ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଏତଲା ଦେଇଛନ୍ତି ତାକୁ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ମାମଲା ମଧ୍ୟ ରୁଜୁ କରାଯିବ। ଏବଂ ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଏଇଭଳି ଏତଲା ଦେଇଛନ୍ତି ଅନୁଭବଙ୍କ ବିରୁଦ୍ଧରେ, ସୋସିଆଲ ମିଡିଆରେ ଅରୁଚିକର ମନ୍ତବ୍ୟ ଦେବା ନେଇକି ଏତଲା ମଧ୍ୟ ପୂର୍ବରୁ ଦେଇଛନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଏତଲାରେ 7 ପେଜର ଏତଲା ଦେଇଛନ୍ତି ଏବଂ 7 ପେଜରେ ଅନେକ କିଛି କଥା ଲେଖିଛନ୍ତି। ଏବଂ ଯାହା ଆମେ ପୁରୀଘାଟ ଥାନା ପକ୍ଷରୁ ଜାଣିବାକୁ ପାଇଲୁ ଯେ ବର୍ଷା ଖୋଦ୍ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି ଏବଂ ଏତଲାରେ ବିଭିନ୍ନ କଥା ଲେଖିଛନ୍ତି ଏବଂ ଏତଲାରେ ଲେଖିଛନ୍ତି କି ମୋର ନାରୀତ୍ୱକୁ ନେଇ ଅପମାନ କରିଛନ୍ତି ଅନୁଭବ ଏବଂ ତାଙ୍କର ଯେଉଁ ଦୁହିଁଙ୍କ ଭିତରେ ଥିବା ସମ୍ପର୍କକୁ ମଧ୍ୟ ସେ ପଦାରେ ପକାଇଛନ୍ତି ଏବଂ ବାରମ୍ବାର ତାଙ୍କୁ ନିନ୍ଦିତ ଅପମାନିତ କରିବାକୁ ଅନୁଭବ ଚେଷ୍ଟା କରୁଛନ୍ତି ଏବଂ ଜାଣିଶୁଣି ଏପରି ହଇରାଣ ହରକତ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଯେଉଁ ବଦନାମ କରିଛନ୍ତି ତାକୁ ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପୋଲିସ ନିକଟରେ ଆପିଲ କରିଛନ୍ତି ବା ଏତଲା ଦେଇଛନ୍ତି। ଏବଂ କେବଳ ସେଇ କଥା ନୁହଁ, ଏବଂ ଅନୁଭବ ଯାହା ଭିଡ଼ିଓରେ କହିଛନ୍ତି ସେ ସମ୍ପୂର୍ଣ୍ଣ କଥା ମିଥ୍ୟା ବୋଲି ବର୍ଷା କହିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଏଇଭଳି କହିଥିଲେ, ବର୍ଷା ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏବଂ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ବିଚାରାଧୀନ ସମୟରେ ବା କୋର୍ଟ ଯେତେବେଳେ ସବଜୁଡିସ୍ ଅଛି କୋର୍ଟରେ ମ୍ୟାଟର, ସେ ସମୟରେ ଅନୁଭବ କିପରି ଏ କଥା କହିଲେ ତାହାର ମଧ୍ୟ ତଦନ୍ତ କରାଯିବା ପାଇଁ ସେ ଏତଲାରେ ଦର୍ଶାଇଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ପୁରୀଘାଟ ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରିନି।
ଯାହା ଏସିପି କହୁଛନ୍ତି କି ମାମଲା ରୁଜୁ କରାଯିବ ଏବଂ ଏହା ଏକ କଗ୍ନିଜେବୁଲ ଅଫେନ୍ସ ଯଦି ହେଇଥିବ, ନିଶ୍ଚିତ ଭାବେ ମାମଲା ରୁଜୁ କରାଯାଇ ଅନୁଭବକୁ ପଚରା ଉଚରା ମଧ୍ୟ କରାଯାଇପାରେ। ତେବେ ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆରେ ଅନୁଭବଙ୍କ ନିଜ ପେଜ୍ରେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ତା ବର୍ଷା ସେ ବାବଦରେ ଲେଖିଛନ୍ତି ଏବଂ ସେ ଭିଡ଼ିଓକୁ ପୁଲିସ ଯାଞ୍ଚ କରିବ ଏବଂ ଏତଲାରେ ବର୍ଷା ଯାହା ଲେଖିଛନ୍ତି ପ୍ରକୃତରେ ସେ ଭିଡ଼ିଓରେ ଅନୁଭବ ସେଇଆ କହିଛନ୍ତି ନା ନାହିଁ ତାକୁ ତର୍ଜମା କରିବ ଏବଂ ଏହାପରେ ମାମଲା ରୁଜୁ କରିବ। ଏବଂ ମୁଁ ଏତଲାର ଆଉ କିଛି ଅଂଶ ଆପଣଙ୍କୁ କହିବାକୁ ଚାହିଁବି ଯେ ବାରମ୍ବାର ତାଙ୍କୁ ହଇରାଣ ହରକତ କରୁଛନ୍ତି ଏବଂ ତାଙ୍କ ସାମାଜିକ ଜୀବନ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ସେ ଯେପରି ସୋସିଆଲ ଲାଇଫ୍ ତାଙ୍କର ହ୍ୟାମ୍ପର ହେବ ସେଥିପାଇଁ ସେ ଏଭଳି କରୁଛନ୍ତି ବୋଲି ବର୍ଷା ମଧ୍ୟ ଏତଲାରେ ରହିଛନ୍ତି, ଲେଖିଛନ୍ତି। ଏବଂ ତାଙ୍କର ଯେଉଁ ପରିବାରର ଇଜ୍ଜତ ମଧ୍ୟ ଏଥିରେ ମାନହାନି ହେଉଛି, ବର୍ଷା ମଧ୍ୟ ଏକଥା ଲେଖିଛନ୍ତି। ଏବଂ ବାରମ୍ବାର କାହିଁକି ସେ ଏଭଳି କରୁଛନ୍ତି ଏବଂ ବାରମ୍ବାର ତାଙ୍କର ଅତି ପର୍ସନାଲ କଥା ଯେଉଁଗୁଡ଼ିକ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଥା ଗୁଡ଼ିକ ରହିଥିଲା ତାକୁ ପଦାରେ ପକାଉଛନ୍ତି, ଏ କଥା ମଧ୍ୟ ବର୍ଷା ଲେଖିଛନ୍ତି। ଏବଂ ଯାହା କିଛି ବର୍ଷା କହିଛନ୍ତି କି ଅନୁଭବ ଯେଉଁ 2 ଦିନ ଧରି ଯେଉଁ ଭିଡ଼ିଓ ଜାରି କରିଛନ୍ତି, ଭିଡ଼ିଓରେ ଯେ କଥା ଗୁଡ଼ିକ କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅଯୌକ୍ତିକ ଏବଂ ସେଥିରେ କୌଣସି ଯଦି ଦେଖିବେ ସେଥିରେ ଯେ ଯେଉଁ ଅନୁଭବ ଯାହା କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ସେଥିରେ ସେ କଥାରେ କୌଣସି ସତ୍ୟତା ନାହିଁ ବୋଲି ବର୍ଷା ଦର୍ଶାଇଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଯାହା କହୁଥିଲି କି ପୋଲିସ ଏ ଘଟଣାକୁ କେତେ ଗୁରୁତର ସହିତ ନେଉଛି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପୂଜା,
ଦେବାଶିଷ, ଆ ଭିତରେ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ଯୋଗାଯୋଗ ହେଲାଣି କି ତାଙ୍କ ସହିତ?
ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଦୀର୍ଘଦିନ ଧରି ଗଣମାଧ୍ୟମରେ କୌଣସି କଥା ରଖୁନାହାନ୍ତି ଏବଂ ବାରମ୍ବାର ଯେତେବେଳେ ଆମେ ସେ ଯେତେବେଳେ ତାଙ୍କୁ ଦେଖିବାକୁ ପାଉଛୁ ବା କୋର୍ଟରେ ଆମେ କିଛି ଦିନ ପୂର୍ବରେ ମଧ୍ୟ ଆମେ ତାଙ୍କୁ ଦେଖିଥିଲୁ, ସେ ଯେତେବେଳେ ଆସିଥିଲେ ଆମେ ତାଙ୍କୁ ଯେତେବେଳେ ପଚାରିବା ସମୟରେ ସେ ବାରମ୍ବାର କହନ୍ତି ଏହା ଏକ ପର୍ସନାଲ ମ୍ୟାଟର, ଦୁଇ ପରିବାର ମଧ୍ୟରେ କଥା। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ସେ ନିଜ ପରିବାରର କଥା, ଘର କଥା, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ କଥା ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ଏବଂ ବିଷ ଓଗାଳୁଛନ୍ତି ବର୍ଷାଙ୍କ ବିରୁଦ୍ଧରେ ବା ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ, ତାହା ନିଶ୍ଚିତ ଭାବେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପରିବାରର କଥା, ଯଦି ନିଜ ଦୁଇ ସ୍ୱାମୀ ସ୍ତ୍ରୀଙ୍କ କଥା କିପରି ସୋସିଆଲ ମିଡ଼ିଆରେ ସେ କହୁଛନ୍ତି ଏବଂ ଏ କଥା ମଧ୍ୟ ବର୍ଷା କହୁଛନ୍ତି, ଯଦି ନିଜ ଘର କଥା ସେ କାହିଁକି ମୋତେ ବାରମ୍ବାର ଏମିତି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଜାଣିଶୁଣି ସେ ବଦନାମ କରୁଛନ୍ତି।
ଏବଂ ଏଭଳି ଭିଡିଓ କରିବା ପାଇଁ ଆଜି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଏତଲା ଦେଇଛନ୍ତି, ଯାହା ଆପଣ କହୁଛନ୍ତି ଯେ ତାଙ୍କ ପାଇଁ ଆଗକୁ ଅଡୁଆ ମଧ୍ୟ ବଢ଼ିପାରେ।
କିନ୍ତୁ ଅନୁଭବଙ୍କ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି କଟକରୁ ଆମକୁ ଲାଇଭ୍ ଦେଉଥିଲେ, ଅଧିକ ତଥ୍ୟ ଦେଉଥିଲେ। ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚାନ୍ଦ, ଯାହା ଦେବାଶିଷ ବର୍ତ୍ତମାନ ସମୟରେ କହୁଥିଲେ ବର୍ଷା ଏତଲା ଦେଇଛନ୍ତି କିନ୍ତୁ ମାମଲା ରୁଜୁ ହୋଇନି, କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, କୋର୍ଟରେ ମାମଲା ବିଚାରାଧୀନ ରହିଛି, ତା ଭିତରେ ଅନୁଭବ ଏଭଳି ବୟାନ ଦେବା, ତାଙ୍କ ନାରୀତ୍ୱକୁ ଏହା ଅସମ୍ମାନ, ତାଙ୍କୁ ଅପମାନିତ କରାଯାଇଛି, ଯାହା ଯାହା ଦର୍ଶେଇଛନ୍ତି ତାଙ୍କ ଏତଲାରେ, ଇଏ କ'ଣ କ'ଣ ଦଫା ଲାଗିପାରେ ଏବଂ କେତେ ଅଡୁଆ ଆଣିପାରେ ସାଂସଦ ଅନୁଭବଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା କହୁଛି, ବର୍ତ୍ତମାନ ମୋ ପାଖରେ ତ ନିର୍ଦ୍ଦିଷ୍ଟ ଭାବରେ ନାହିଁ ଯେ କଣ କୋଉ ଆଧାରରେ ବା କଣ ଅଭିଯୋଗ କରୁଛନ୍ତି। ଯଦି ସେଇ ପୁରୁଣା କଥା ଥିବ, ମାନେ ପୁରୁଣା କଥା ମାନେ ଯଦି ଧରନ୍ତୁ ସେଇ ଯୋଉ ବିବାହର ଯାହା ତାଙ୍କର ପୂର୍ବର ଯାହା ଆଲିଗେସନ କରିଥିଲେ, ଯଦି ତାର ପୁନରାବୃତ୍ତି ହେବ ତାହେଲେ କୌଣସି କେସ୍ ହବ ନାହିଁ, କାରଣ ଡବଲ ଜିଓପାର୍ଡି ବା ଗୋଟିଏ କାରଣ ପାଇଁ ଦିଥର କେସ୍ ହେଇପାରିବ ନାହିଁ।
ମୂଳ ଫୋକସ୍ ତାଙ୍କର ହେଉଛି ଏତଲା ପଛରେ ଯେଉଁ ଭିଡିଓ ଦୁଇ ଦୁଇଟି ଅନୁଭବ ମହାନ୍ତି ଅପଲୋଡ କରିଛନ୍ତି, ସେଥିରେ ତାଙ୍କର ଚରିତ୍ର ହାନି ହେଉଥିବାର ସେ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଯଦି ସେଥିରେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ କରିଥିବେ ଯେ ହଁ, ଏଇ ଯୋଉ ଡ୍ୟୁରିଂ ଏଇ ଯୋଉ ପିରିୟଡରେ ତାଙ୍କ ଭିତରେ ଯୋଉ ଅଲଗା ଅଲଗା ରହିଛନ୍ତି ତା ଭିତରେ ଏମିତି କିଛି ଅଛି ଯୋଉଟା କି ସେଇ ମୂଳ ମୋକଦ୍ଦମା ଯୋଉ କରିଛନ୍ତି, ମୂଳ ଯୋଉ ଏତଲା ଦେଇଛନ୍ତି ସେଥିରେ ନାହିଁ, ତାହେଲେ ନିଶ୍ଚିତ ଆଉ ଗୋଟେ କେସ୍ ହେଇପାରିବ, କାରଣ ପ୍ରତି ଗୋଟିଏ କଜ ଅଫ ଆକ୍ସନ ପାଇଁ ଅଲଗା ଅଲଗା ଆଉ ଗୋଟେ କେସ୍ ମଧ୍ୟ ହେଇପାରିବ। ଏବଂ ଯଦି ସେଥିରେ ଯାହା ଆପଣ ନ୍ୟୁଜ ମିଡିଆ ଘୁରି ବୁଲୁଛି କେବଳ ସେତିକି ଥାଏ ଯେ ସେ ଗୋଟେ ରିକ୍ୱେଷ୍ଟ କରିଛନ୍ତି ଯେ ମତେ ରହିବା ପାଇଁ, ମାନେ ମୋ ଘରେ ମତେ ରହିବା ପାଇଁ ସୁଯୋଗ ଦିଅ ଏବଂ ମୁଁ ଗୋଟେ ଦେବା ପାଇଁ ଚାହୁଁଛି ଅଲଗା ଆକୋମୋଡେସନ ଦେବା ପାଇଁ ଯଦି ଚାହୁଁଛି, କେବଳ ଖାଲି ଏଇଭଳିଆ ଏଆରି ଉପରେ ସୀମିତ ଥିବ ତାହେଲେ କୌଣସି କେସ୍ ହେଇପାରିବନି। କାରଣ ଗୋଟେ ଏତଲା ହବା ପାଇଁ ଗୋଟେ କଗ୍ନିଜେବଲ, ଗୋଟେ ଧର୍ତ୍ତବ୍ୟ ଅପରାଧ, ଗୋଟେ କଗ୍ନିଜେବଲ କ୍ରାଇମ ହେଇଥିବା ଦରକାର ଏବଂ ସେଇ ଏତଲାରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରହିବା ଦରକାର ଯାହାକି ଗୋଟେ ଭାରତ ଇଣ୍ଡିଆନ ପେନାଲ କୋଡର ବା ଅନ୍ୟ କୌଣସି ଆକ୍ଟର ଗୋଟେ ଅଫେନ୍ସକୁ ମେଡ୍ ଆଉଟ୍ କରୁଥିବା। ଯଦି ସେଇଭଳିଆ ଥିବ ତାହେଲେ ହେଇପାରିବ। ଯେହେତୁ ମୋ ପାଖରେ ନାହିଁ ବର୍ତ୍ତମାନ, ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ନାହିଁ ତ।
ତ ଶ୍ରୀଯୁକ୍ତ ଚାନ୍ଦ, ଆ ଭିତରେ ପୁରୀଘାଟ ଥାନା ପୋଲିସରେ ବା ଥାନାରେ ଯେହେତୁ ଏତଲା ଦିଆଯାଇଛି, ପୁରୀଘାଟ ଥାନା ପୋଲିସର ପରବର୍ତ୍ତୀ ପଦକ୍ଷେପ ଆକ୍ସନ କ'ଣ ରହିପାରେ?
ଦେଖନ୍ତୁ, ଯଦି ସେଥିରେ ମାନେ କଗ୍ନିଜେବଲ କ୍ରାଇମ ଥିବ ଏବଂ ସେ କ୍ରାଇମଟା ଯଦି ନନ୍ ବେଲେବୁଲ ଥିବ, ଯୋଉଟା କି ଜାମିନ ବିହୀନ ଥିବ, ତାହେଲେ ତାରି ଆଧାରରେ ମଧ୍ୟ ସେ ପୋଲିସ ଇନକ୍ୱାରି କରିପାରିବ, ଏଫଆଇଆର ରେଜିଷ୍ଟ୍ରେସନ କରିବା, ପ୍ରଥମେ ଏଫଆଇଆର ରେଜିଷ୍ଟର କରିବା ବାଧ୍ୟ ଯଦି କୌଣସି କଗ୍ନିଜେବଲ କ୍ରାଇମ୍ ହେଲା। ଏବଂ ଯଦି କୌଣସି କଗ୍ନିଜେବଲ କ୍ରାଇମ୍ ହେଲା ଏବଂ ସେଥିରୁ ସେ କଗ୍ନିଜେବଲ କ୍ରାଇମ୍ ସେ ଅନୁସାରେ ଥିବ, ତାକୁ ଯଦି ଆରେଷ୍ଟ ଯୋଉ ମାନେ ଥିବ, ତାହେଲେ ବର୍ତ୍ତମାନ 41 ଯୋଉଟା କି 7 ବର୍ଷ ଯଦି ଅଧିକ ଥିବ, ତାହେଲେ ପୋଲିସ ଚେଷ୍ଟା କରିବ ତାଙ୍କୁ ଆରେଷ୍ଟ କରିବା ପାଇଁ। ଯଦି 7 ବର୍ଷ ତଳକୁ ଥିବ।
ଓକେ, ଏବେ ଟିକେ ଅନୁଭବ ମହାନ୍ତିଙ୍କ ଭିଡିଓକୁ ଆସିବା। ଯେଉଁଭଳି ଭାବରେ ସେ ଅପିଲ କରୁଛନ୍ତି ବର୍ଷାଙ୍କୁ ଯେ ଡିଭୋର୍ସ ସହ ତାଙ୍କ ଘର ଛାଡ଼ିବାକୁ ଯେଉଁ ଅପିଲ କରିଛନ୍ତି, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ସେ ଡିଭୋର୍ସ ମାମଲା କୁହନ୍ତୁ, ଘର ଛାଡ଼ିବା କଥା କୁହନ୍ତୁ, ଇଏ ସବୁ ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ରହିଛି, ସେ ସମୟରେ ପବ୍ଲିକଲି ଆସିବା ଏବଂ ଭିଡିଓ କରି ଏସବୁ ବାର୍ତ୍ତା କହିବା, ବର୍ଷାଙ୍କୁ ଅପିଲ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ ବା ଆଇନ ୟାକୁ ନେଇ କ'ଣ କହୁଛି?
ଦେଖନ୍ତୁ, ଅପିଲ କରିବା ସ୍ୱାମୀ ସ୍ତ୍ରୀର କଥା, ଯେତେବେଳେ ଯୋଉଠି କୋର୍ଟକୁ ଯାଆନ୍ତୁ, ଯୋଉଠି ଯାଆନ୍ତୁ, କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବର୍ତ୍ତମାନ ମଧ୍ୟ ତାଙ୍କର ଯଦିଓ ମାନେ ବିବାହ ବିଚ୍ଛେଦ ପାଇଁ ଆପ୍ଲିକେସନ ପଡିଛି, କିନ୍ତୁ ବର୍ତ୍ତମାନ ତା ଉପରେ କିଛି ଅର୍ଡର ହେଇନାହିଁ। ତେଣୁ ସେଇ ପର୍ଟିକୁଲାର ପରିସ୍ଥିତିରେ ତାଙ୍କ ଭିତରେ ଜଣେ ଜଣଙ୍କୁ ଅପିଲ କରିବାର କୌଣସି ପ୍ରକାର ଦୋଷାବହ ନୁହେଁ ବା କୌଣସି ଅଫେନ୍ସ ମଧ୍ୟ ମେଡ ହବ ନାହିଁ।
ଆଚ୍ଛା,
ହଁ, ଯଦି ସେଇ ଯୋଉ ଅପିଲ ଯଦି ସେଇ ଭିତରେ ଯଦି କୌଣସି ପ୍ରକାର ତାଙ୍କ କ୍ୟାରେକ୍ଟର ନେଇକି କିଛି କହିଥିବେ, ତାହେଲେ ନିଶ୍ଚିତ ଗୋଟେ ଅଫେନ୍ସ ହେଇପାରିବ। ତେଣୁ ବର୍ତ୍ତମାନ ଜାଣିବା ପାଇଁ ପଡିବ ଯେ ସେଇ ଯୋଉ ଭିଡିଓ ଯୋଉଟା ଘୁରି ବୁଲୁଛି ସେଟା ଠିକ କି ଭୁଲ। ଯଦି ଠିକ ହେଇଥାଏ, ଯଦି ସେଥିରେ ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କର ଚରିତ୍ର ଉପରେ କିଛି କହିଥିବେ, କେବଳ ଖାଲି ଅପିଲ କରିବେ ଯେ ମୋ ଘରଟା ମାନେ ମତେ ଛାଡ଼ିଦିଅ, ମୁଁ ଆଉ ଗୋଟେ ତମ ପାଇଁ ଗୋଟେ ପ୍ରୋଭାଇଡ କରିବି, ଏଇଟା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ତେଣୁ କୌଣସି ଅପରାଧ ଏଫଆଇଆର ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ହଁ, ଯଦି ସେଥିରେ ଥିବ ଏମିତି କିଛି ଯାହା ଆପଣ କହୁଛନ୍ତି, ଯଦି କୌଣସି ପ୍ରକାର ମେଟେରିଆଲ ଥିବ, ତାହେଲେ ତା ଆଧାରରେ ନିଶ୍ଚିତ ଏତଲା ମଧ୍ୟ ଗ୍ରହଣ କରାଯାଇ ପାରିବ।
ବର୍ଷା ପ୍ରିୟଦର୍ଶିନୀ ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଚରିତ୍ର ସଂହାର ହେଉଛି, ଚରିତ୍ର ହାନି ହେଉଛି ଏ ଭିଡିଓରେ, କିନ୍ତୁ ଆପଣଙ୍କ କହିବା କଥା ଯେ ଇଏ ସବୁ କୋଉଠି ନା କୋଉଠି ପୋଲିସ ମଧ୍ୟ ୟାକୁ ତର୍ଜମା କରିବ, ତାପରେ ହୁଏତ କିଛି ପଦକ୍ଷେପ ନେଇପାରେ।
ନିଶ୍ଚିତ ଭାବରେ, କାରଣ ଯାହା ବି ବର୍ତ୍ତମାନ ଯାହା ବି ଯୋଉ ଅଭିଯୋଗ କରୁଛନ୍ତି, ଧରନ୍ତୁ ତାଙ୍କର କହୁଛନ୍ତି ଯେ ମୋର ମାନେ କୌଣସି ମର୍ଯ୍ୟାଦା ହାନି ହଉଛି ବା ଡିଫେମେସନ ହଉଛି, ତା ଦ୍ୱାରା ମ୍ୟାକ୍ସିମମ୍ 501 ଗୋଟେ କେସ୍ ହବ, ତାରି ଭିତରେ 7 ବର୍ଷ ସେଟା ସଜା ନୁହେଁ, କମ ଅଛି। ତେଣୁ ମ୍ୟାକ୍ସିମମ୍ ହେଇ ଗୋଟେ ନୋଟିସଟେ ହବ ଅନୁଭବକୁ, ଏତିକି ତାରିଖ ଦିନ ଆସି ହାଜର ହବ, ବା ତାରି ଆଧାରରେ ପୋଲିସ ଇନକ୍ୱାରି କରିବ। ଯଦି ସତ ବି ହେଇପାରେ, ମିଛ ବି ହେଇପାରେ, କାରଣ ଯୋଉ ଭାଇରାଲଟା ହେଇଛି ସତ ବୋଲି ଆମେ କହିପାରିବାନି। ଯଦି ସତ ବି ହେଇଥାଏ, ତାହେଲେ ଆଧାରରେ ଗୋଟେ କେସ୍ ବି ହେଇପାରିବ ଏବଂ 41 ନୋଟିସ ସେମିତି କିଛି ଗୁରୁତର କେସ୍ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ଆଇନଜୀବୀଙ୍କ କହିବା କଥା ଯେ ପୋଲିସ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲାକୁ ଦେଖିବ, ଯଦି ମୂଳ ଅଭିଯୋଗ ଯାହା ଥିଲା ସେଇଭଳି ଥିବ ତାହେଲେ ହୁଏତ ନୂଆ ମାମଲା ରୁଜୁ ନ ହୋଇପାରେ, କିନ୍ତୁ ଯଦି ଏଥିରେ କିଛି ସତ୍ୟତା ଥିବ, ନୂଆ ଅଭିଯୋଗ ଥିବ, ଯାହାର ଆଧାର ଥିବ, ହୁଏତ ପୋଲିସ ମାମଲା ମଧ୍ୟ ରୁଜୁ କରିପାରେ ଏବଂ ପରବର୍ତ୍ତୀ ଆକ୍ସନ ମଧ୍ୟ ନେଇପାରେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପଦ୍ମକୁ ଝଟକା। ବାବୁଲ ସୁପ୍ରିୟୋଙ୍କ ପରେ ବିଜେପି ଛାଡ଼ି ଟିଏମସିରେ ମିଶିଲେ ବାରାକପୁର ସାଂସଦ ଅର୍ଜୁନ ସିଂ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ସେ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। 2019 ଲୋକସଭା ନିର୍ବାଚନ ପୂର୍ବରୁ ଟିଏମସି ଛାଡ଼ି ପଦ୍ମ ଧରିଥିବା ଅର୍ଜୁନ ସିଂ ପଶ୍ଚିମବଙ୍ଗ ବିଜେପିର ଉପସଭାପତି ଥିଲେ। ଆଜି 3 ବର୍ଷ ପରେ ପୁଣି ତାଙ୍କର ଘର ବାହୁଡ଼ା ହୋଇଥିବା ବେଳେ ଆସନ୍ତାକାଲି ସେ ମମତାଙ୍କୁ ଭେଟିବେ। କିଛିଦିନ ତଳେ ବାବୁଲ ସୁପ୍ରିୟୋ ମଧ୍ୟ ବିଜେପି ଛାଡ଼ି ଟିଏମସିରେ ସାମିଲ ହୋଇଛନ୍ତି। ବାବୁଲ ଓ ଅର୍ଜୁନଙ୍କ ଦଳ ପରିବର୍ତ୍ତନ ପରେ ପଶ୍ଚିମବଙ୍ଗରୁ ବିଜେପି ସାଂସଦ ସଂଖ୍ୟା 18ରୁ 16କୁ ହ୍ରାସ ପାଇଛି। ଅନ୍ୟପକ୍ଷରେ ବିଜେପି କହିଛି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଅର୍ଜୁନ ସିଂଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ସେ ଚାପ ସହି ନପାରି ଆତ୍ମସମର୍ପଣ କରିଛନ୍ତି।
অনেক চিন্তা ভাবনা করে ভারতীয় জনতা পার্টি যেখানে সাংগঠনিক ব্যবস্থার মধ্যেও ছিলাম, কিন্তু সংগঠনটা শুধু ফেসবুকে সংগঠন করে বাংলায় রাজনীতি করা যায় না, মানুষের সঙ্গে থাকতে হয়। আমাদের অনেক রকম অসুবিধা হচ্ছিল। বাংলার উন্নয়নকে রাজনীতিক স্বার্থের জন্য কিছু মানুষ আটকে দেওয়ার চেষ্টা করছিলেন।
बंगाल के राजनीति में हमेशा होता रहता है आना जाना, तो उसी परंपरा में वो भी गए। और हमारे पार्टी आने के बाद उनका ऊपर जिस प्रकार से अत्याचार किया गया, प्रशासनिक बुलडोजर चलाया गया, उनकी व्यवसाय से लेकर उनके परिवार तक किसी को छोड़ा नहीं है। तो मुझे लगता है कि इस प्रकार प्रेशर लेने की और उनको संभव नहीं हो पाया, इसलिए उन्होंने सरेंडर कर दिया।
ଦିଲ୍ଲୀର ବସନ୍ତ ବିହାର ଅଞ୍ଚଳରେ ମା ଓ ଦୁଇ ଝିଅଙ୍କର ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। ଘରକୁ ଗ୍ୟାସ୍ ଚାମ୍ବର କରି ଦୁଇ ଝିଅ ସହ ଜୀବନ ହାରିଲେ 50 ବର୍ଷୀୟ ମହିଳା। ନିଜ ଘରକୁ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ କରି ଘରେ ବିଷାକ୍ତ ଗ୍ୟାସ୍ ଭର୍ତ୍ତି କରି ଶ୍ୱାସରୁଦ୍ଧ ହୋଇ 3 ଜଣ ଯାକ ପ୍ରାଣ ହରାଇଥିବା ଦିଲ୍ଲୀ ପୋଲିସ ପ୍ରାଥମିକ ତଦନ୍ତ ପରେ ସୂଚନା ଦେଇଛି। ଆତ୍ମହତ୍ୟା କରିବା ଲାଗି ମହିଳା ଓ ତାଙ୍କ ଦୁଇ ଝିଅ ନିଜ ଘରର ସମସ୍ତ ଦ୍ୱାର, ଝରକା, ସ୍କାଇଲାଇଟ୍ ଆଦି ବନ୍ଦ କରିଦେଇଥିଲେ। ସେମାନେ ସେଗୁଡ଼ିକୁ ପଲିଥିନ୍ ଓ ଟେପ୍ ଲଗାଇ ସିଲ୍ କରିଥିଲେ। ତାପରେ ନିଜ ରୁମ୍ରେ କୋଇଲା ଆଞ୍ଚ ଲଗାଇ ଧୂଆଁ ଭର୍ତ୍ତି କରିବା ପରେ ଲିଭାଇ ଦେଇଥିଲେ। ଏଥିସହ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଖୋଲି ଦେଇଥିଲେ। ଫଳରେ ଘର ଭିତରେ କୋଇଲା ଧୂଆଁ ଓ ଏଲ୍ପିଜି ମିଶି ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୋଇଥିଲା ବୋଲି କୁହାଯାଉଛି। ସେମାନେ କବାଟ ଖୋଲୁନଥିବା ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ତେବେ ଘର ଭିତରେ ପଶିବା ବେଳକୁ କାନ୍ଥରେ ଗୋଟିଏ ସତର୍କ ସୂଚନା ଲାଗିଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ ଘର ଭିତରେ ବିଷାକ୍ତ ଗ୍ୟାସ୍ ରହିଛି, ଲାଇଟର କିମ୍ବା ଦିଆସେଲ ଜଳାନ୍ତୁ ନାହିଁ। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଗତବର୍ଷ କରୋନାରେ ପ୍ରାଣ ହରାଇବା ପରେ ପୁରା ପରିବାର ଅବସାଦରେ ରହୁଥିଲା।
लगा ये लोग कहीं बाहर गए होंगे। फिर भी मैंने टॉर्च जला के फिर हमने जैसे उसमें जैसे कुंडी देखा तो अंदर से कुंडी लॉक है। फिर उसके बाद फिर मैंने भैया लोगों को बुला दिया, फिर सारे इकट्ठे हो गए, फिर पुलिस वाले आ गए, फिर दरवाजा खोल के देखा तो कह रहे तीनों की बॉडी पड़ी है।
चाबी से शीशे खिड़की को खटखटाया काफ़ी जोर जोर से तो उसके बाद में फिर हमने तुरंत पुलिस को फ़ोन किया। तो उसके बाद में फिर पुलिस ने सभी ये दरवाज़ा वगैरह खोले, देखें तो ये एक तरीके से पूरा उन्होंने देखें आप गैस चैम्बर बना के रखा हुआ था। अंदर से 4 अंगीठी भी निकला गया है जो इन्होंने जला के पूरा स्मोक चैम्बर बनाया गया होगा, जिसके कारण बता रहे हैं कि शायद उनकी उस वजह से डेथ हुई होगी।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରାତି ଅଧରେ ଜିପିଆର୍ ସର୍ଭେକୁ ନେଇ ବଡ଼ ବିବାଦ। ଓବିସିସି ଚଞ୍ଚକତା କରି ଏଭଳି ସର୍ଭେ କରୁଥିବା ନେଇ ଐତିହ୍ୟ ପ୍ରକଳ୍ପ ବିରୋଧୀ ଅଭିଯୋଗ ଆଣିଥିବା ବେଳେ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି ବୋଲି କହିଛନ୍ତି। ଏହାକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟ ରାଜ୍ୟ ସରକାର ଏବଂ ପୁରୀ ସାଂସଦଙ୍କୁ ନିଶାନା କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ସୁନସାନ ରାତିରେ ଜିପିଆର୍ ସର୍ଭେ, ଲୁଚା ଛପାରେ ଗଡୁଛି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ମେସିନ୍। ଇଏ ରାତି 12ଟା ପରର ଦୃଶ୍ୟ। କିଛି ବ୍ୟକ୍ତି ଶ୍ରୀମନ୍ଦିରର ପୂର୍ବ ଦକ୍ଷିଣ କୋଣ କାକୁଡ଼ି ଖାଇ ପୀଠ ପାଖରୁ ଆରମ୍ଭ କରି ମନ୍ଦିର ଚାରିପାଖରେ ଏକ ମେସିନ୍ ଧରି ବୁଲୁଥିଲେ। ପୂର୍ବରୁ ଏମାର ମଠ ଜାଗାରେ ବି ଏହାକୁ ବୁଲାଇଥିଲେ। ଏଥିରେ ନିୟୋଜିତ କର୍ମଚାରୀଙ୍କୁ ବାରମ୍ବାର ପଚାରିବାରେ ଏହା ଜିପିଆର୍ ସର୍ଭେ ବୋଲି ମାନିଥିଲେ। କହିଥିଲେ ଓବିସିସିର ଚିଠି କ୍ରମେ ଗୁଜୁରାଟ ଆଇଆଇଟି ପକ୍ଷରୁ ସର୍ଭେ ହେଉଛି। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ 4 ଦିନରେ ସାରିବାକୁ ନିର୍ଦ୍ଦେଶ ରହିଛି। 2 ଦିନ ସର୍ଭେ ସରିଲାଣି, ଆହୁରି 2 ଦିନ ବାକି ଅଛି। ତେଣୁ ଏଠି ପ୍ରଶ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଚରମ ସୀମାରେ ଥିବାବେଳେ ରାତି ଅଧରେ କାହିଁକି ଚାଲିଛି ଜିପିଆର୍ ସର୍ଭେ? ଏହା ଦିନରେ କରାଯିବାରେ ଅସୁବିଧା କେଉଁଠି? କ'ଣ ଲୁଚାଇବାକୁ ଚାହୁଁଛନ୍ତି ପ୍ରକଳ୍ପ ଦାୟିତ୍ୱରେ ଥିବା ସଂସ୍ଥା ଓବିସିସି ଓ ଟାଟା ପ୍ରୋଜେକ୍ଟ? ସେପଟେ ଐତିହ୍ୟ ପ୍ରକଳ୍ପ ପାଇଁ ଚାଲିଥିବା ବେଆଇନ ଖନନକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସାମାଜିକ କର୍ମୀ ସିଧା ସିଧା କହିଛନ୍ତି, ସରକାରଙ୍କ ଗଫଲତି ଧରାପଡ଼ିଛି। କୋର୍ଟରେ ଦାଖଲ ଜଏଣ୍ଟ ଭେରିଫିକେସନ ରିପୋର୍ଟର 9 ନମ୍ବର ପଏଣ୍ଟରେ ପ୍ରକଳ୍ପ ସ୍ଥଳରେ ଆଦୌ ଜିପିଆର୍ ସର୍ଭେ ହୋଇନଥିଲା ବୋଲି ଏଏସ୍ଆଇ ଯାହା ଦର୍ଶାଇଥିଲା ତାହା ବି ସ୍ପଷ୍ଟ ହୋଇଛି। ଏମିତିକି ବେଆଇନ ଖନନ ଯୋଗୁଁ ଏମାର ମଠ ପରିସରରୁ ମିଳିଥିବା ଭଙ୍ଗା ସିଂହ ଅନେକ କୀର୍ତ୍ତିରାଜି ନଷ୍ଟ ହୋଇଥିବାର ବଳିଷ୍ଠ ପ୍ରମାଣ ଦର୍ଶାଇଛି।
ସବୁ କିଛି ରାତି ଦିଆ ହେଉଛି, ବିନା ଅନୁମତିରେ ସବୁ ବେଆଇନ ଭାବେ ଚାଲିଛି। ତେଣୁ ଦିନ ବେଳା ପରୀକ୍ଷା ନିରୀକ୍ଷା କଲେ, ଜିପିଆର୍ ଟେଷ୍ଟ କଲେ ଗଣମାଧ୍ୟମ ଜାଣିବ। ଏବେ ଖନନ ସରିକି ତାଙ୍କର ନିର୍ମାଣ ଆସିକି ଓଭରାଲି 70% କାମ ସରିଲାଣି। ଏବେ ଏ ଯେଉଁ କରିବାଟା ହେଉଛି ଏକମାତ୍ର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ବର୍ତ୍ତମାନ ଯେଉଁ ଗୋଟେ ଯେଉଁ ଏମାର ମଠ ପରିସର ମାଟିଟା ଉଠିଯାଇଛି, ସେଠି କ'ଣ କୀର୍ତ୍ତିରାଜି ଥିଲା, କ'ଣ ଧାତୁ ପଦାର୍ଥ ଥିଲା, କ'ଣ ସୁନା ରୂପା ଥିଲା, ସେ ଗାୟବ ନ ହେଇଥିବ ବୋଲି କିଏ କହିବ?
ଏଏସ୍ଆଇ ସତ୍ୟପାଠ ଦେଲା ହେଇନି ଜିପିଆର୍ଏସ୍, କିନ୍ତୁ ଏଏସ୍ଆଇ କି ହାଇକୋର୍ଟ ଡାଇରେକ୍ସନ ଦେଲେ ତମେ ମିଳିତ ଭାବେ ଏଇଠି କାମ କର, କିନ୍ତୁ ଏଏସ୍ଆଇ କୁ ଏମାନେ ନିଜର ନଜର ଅନ୍ଦାଜ କରୁଛନ୍ତି। କାଳେ ଏଏସ୍ଆଇ ମଝିରେ ତାଙ୍କର ଛାଟ ବାଡ଼େଇ ଦବ, କାରଣ ତାର ଆଇନର କଥା କହିଦବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅନ୍ତପକ୍ଷେ ନିର୍ମାଣ କାର୍ଯ୍ୟ ବନ୍ଦ ରହୁ। ସରକାର ଯଦି ୟୁଟର୍ନ ନେଇଛନ୍ତି ତାହେଲେ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା କରନ୍ତୁ।
ସେପଟେ ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମିଛ ଧରାପଡ଼ିଛି। ଗୋଟିଏ ମିଛ ଲୁଚାଇବାକୁ କିଭଳି ହଜାରେ ମିଛ କହିବାକୁ ପଡ଼େ ତାର ବି ପ୍ରମାଣ ମିଳିଛି। ଜିପିଆର୍ଏସ୍ ବେଳେ ଏଏସ୍ଆଇ ଅଧିକାରୀ ଅଛନ୍ତି କି ନାହିଁ ସ୍ପଷ୍ଟ କରିବା ସହ ପିନାକୀଙ୍କୁ ଫଟୋ ସହ ପ୍ରମାଣଭିତ୍ତିକ ତଥ୍ୟ ଦେବାକୁ ଦାବି କରିଛନ୍ତି ସମ୍ବିତ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବି ଏ ପ୍ରସଙ୍ଗରେ ନିଶାନା। କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ଜାଣିଗଲେଣି ରାଜ୍ୟ ସରକାର ଭୁଲ କରିଛନ୍ତି। ସତ୍ସାହସ ଅଛି ତ ଦିନରେ ଲୋକଙ୍କ ସାମ୍ନାରେ ସର୍ଭେ କରନ୍ତୁ। ପ୍ରଥମେ ପୁରୀ ସାଂସଦଙ୍କୁ ରାଜ୍ୟ ସରକାର ଯୋଜନା ସମ୍ପର୍କରେ କୁହନ୍ତୁ ଓ ପରେ ଆମକୁ କହିବେ। ସେହିପରି ରାତି ଅଧିଆ ଜିପିଆର୍ଏସ୍କୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
କହିଛନ୍ତି, ଘନ ଅନ୍ଧାରରେ ଚୋର ଓ ଡକାୟତମାନେ କାମ କରନ୍ତି, କାହିଁକି ଦିନରେ ସର୍ଭେ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ନରସିଂହ। ସମ୍ବିତ ଓ ଅପରାଜିତାଙ୍କ ନିଶାନା ନେଇ ପିନାକୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ମୁଖପାତ୍ର ସୁଲତା ଦେଓ ଟ୍ୱିଟରରେ ପ୍ରତିକ୍ରିୟା ରଖି କହିଛନ୍ତି, ପୁରୀ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ସମ୍ବିତ ଚେଷ୍ଟା କରୁଛନ୍ତି। ପୂର୍ବରୁ ଜିପିଆର୍ଏସ୍ ହୋଇ ଡିପିଆର୍ ଏନ୍ଏମ୍ଏକୁ ଦିଆଯାଇଥିଲା। ଯେଉଁ ସେବାୟତ ଜମି ଦେଇଛନ୍ତି ସେମାନେ କେବେ ବି କ୍ଷମା କରିବେନି। ପ୍ରକଳ୍ପକୁ ନେଇ ରାଜନୀତି କରିବା ଛାଡ଼ନ୍ତୁ।
ଗୋଟେ ମିଛ କଥାକୁ ଲୁଚେଇବାକୁ ହଜାରଟି ମିଛ କଥା କହିବାକୁ ପଡ଼େ। ଆଜି ପୁଣି ପୁରୀର ସାଂସଦ ମାନ୍ୟବର ପିନାକୀ ମିଶ୍ର ତାଙ୍କ ମିଛ ଧରାପଡ଼ିଛି। ପିନାକୀ ବାବୁ ଯଦି ଜିପିଆର୍ଏସ୍ ହେଇଯାଇଥିଲା, କାଲି ରାତି ଚୋରା ଛିପା 12ଟା ରାତି ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି ଏମ୍ଆର୍ ମଠ ପରିସରରେ, ଯେଉଁଠି ଆପଣ ଖୋଳି ସାରିଛନ୍ତି।
ପାରଦର୍ଶିତା ଦରକାର। ଡର କ'ଣ, ଭୟ କ'ଣ? ଦିନବେଳା କରନ୍ତୁ, ସମସ୍ତଙ୍କ ସାମ୍ନାରେ କରନ୍ତୁ, ସର୍ବସାଧାରଣଙ୍କ ସାମ୍ନାରେ ସେ ଯୋଜନାଟା ଆଣନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ବିକାଶର ଯୋଜନା କ'ଣ। ତାଙ୍କର ଯେ ସାଂସଦ ଅଛନ୍ତି, ଆଗ ତାଙ୍କୁ ଜଣାନ୍ତୁ, ତାପରେ ଆମମାନଙ୍କୁ ଜଣାଇବେ। ପୁରୀର ସାଂସଦ ଜାଣିବା କଥା।
ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି, ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ନିର୍ମାଣ ଆଗରୁ ପ୍ରଶାସନ ତାଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ଥିଲା। ତପଭୂମିକୁ ଭୋଗଭୂମି କରିବା ସରକାରଙ୍କ ଚିରାଚରିତ ଅଭ୍ୟାସ। ତେବେ ଏଭଳି ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି କୌଣସି ଯେପରି କ୍ଷତି ନ ପହଞ୍ଚିବ, ସେମିତି କାର୍ଯ୍ୟ କରାଯିବା ଉଚିତ। ତେବେ ଜଗଦ୍ଗୁରୁଙ୍କ ମନ୍ତବ୍ୟ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଜି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ କେଉଁ ପ୍ରସଙ୍ଗରେ ସାକ୍ଷାତ କରିଛନ୍ତି ସେ ନେଇ ଜିଲ୍ଲାପାଳ କିଛି ସୂଚନା ଦେଇନାହାନ୍ତି।
शासन तंत्र चतुराई का परिचय देता है। जब मैं बाहर होता हूँ तो इस प्रकार का विकास के नाम पे कदम उठाता है। जो मुझे जानकारी अब तक प्राप्त हुई, उनका कहना है जो हो रहा है उससे मंदिर पर आघात अवश्य पड़ेगा, क्षतिग्रस्त मंदिर अवश्य होगा। पूरी विकास के नाम पर कहाँ पहुँचा दी जाएगी, ये अपना भाव व्यक्त किया था। तपस्थली होती है, उसको भोग की स्थली और पर्यटन का केंद्र बना देना शासन तंत्र का व्यामोह होता है।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।